ସାର୍, ନୂଆ ଭୁବନେଶ୍ୱର ପାଇଁ ରାଜ୍ୟ ସରକାର ପରିକଳ୍ପନା କରୁଛନ୍ତି। ନିକଟରେ ଦାସପୁର ଗୋଠପାଟଣା ନିକଟରେ ମଧ୍ୟ କିଛି ସର୍ଭେ ହୋଇଥିବା ମଧ୍ୟ ଖବର ଆସିଛି। ତାକୁ ନେଇ କ'ଣ ଯୋଜନା ବର୍ତ୍ତମାନ ରାଜ୍ୟ?
ଦେଖନ୍ତୁ, ନିଶ୍ଚିତ ଭାବରେ ବର୍ତ୍ତମାନ ଭୁବନେଶ୍ୱର କ୍ଲାମ୍ଜି ହେବ। ଭୁବନେଶ୍ୱର ରାସ୍ତାଘାଟର କଥା ମଧ୍ୟ ଆପଣମାନେ ଦେଖୁଥିବେ, ଯେଉଁଭଳି ଭାବରେ ଟ୍ରାଫିକ୍ ଜାମ୍ର ହେଲାଣି। ତେଣୁ ଏ ଭୁବନେଶ୍ୱରକୁ ନୂଆ ଭୁବନେଶ୍ୱର ଗଢ଼ିବା, ନୂଆ ଅଧିକରୁ ଅଧିକା ପରିଧିକୁ ବଢ଼ାଇବା ପାଇଁ ସରକାର ଚେଷ୍ଟା କରୁଛନ୍ତି। ଯେଉଁଠି ନୂଆ ଭୁବନେଶ୍ୱର ତିଆରି ହେବ, ସେଠି ସମସ୍ତ ବ୍ୟବସ୍ଥା ରହିବ, ଯେଉଁଠିକି ଲୋକ ମଧ୍ୟ ଆଗ୍ରହ ହୋଇକି ସେଠି ରହିବା ପାଇଁ ବାହାରିବେ, କାରଣ ସବୁ ବ୍ୟବସ୍ଥା ସେଠି ଥିବ। ସ୍ୱରେଜ ଠାରୁ ଆରମ୍ଭ କରି drainage, road, light, parking, everything ରହିବ। ତେଣୁ ସେଭଳିଆ କଲେ ଏ ଯେଉଁ କ୍ଲାମ୍ଜି ହେଉଛି ସହର, ନିଶ୍ଚିତ ଭାବରେ ଟ୍ରାଫିକ୍ ଜାମ୍ରୁ ଲୋକ ନିସ୍ତାର ପାଇବେ ଏବଂ ଅଧିକ ଅଧିକ ଲୋକ ଆସିବେ ରହିବା ପାଇଁ। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ରହିବା ପାଇଁ, ଅଧିକ ଅଧିକ ଦାମ ହେବା କାରଣରୁ ବହୁତ ଲୋକ ଚାହିଁଲେ ମଧ୍ୟ ରହିପାରୁନାହାନ୍ତି, ଭଡ଼ା ନେଇକି ରହୁଛନ୍ତି ବା ବସ୍ତି ତିଆରି ହେଉଛି। ସେଭଳିଆ ଲୋକଙ୍କୁ ନିଶ୍ଚିତ ଭାବରେ କମ୍ ରେଟ୍ରେ ଘର ଦେବା ପାଇଁ ଆମର ବିଭାଗ ଚେଷ୍ଟା କରୁଛି ଏବଂ ଲୋକ ଆସି କେମିତି ରହିପାରିବେ ତା ପାଇଁ ମଧ୍ୟ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁନି।